ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର କିଛି ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁକୁ। ତ ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିସାରିଲାଣି। କାହାର କେଉଁଠି ଏକ୍ଜାମ୍ ଯେଉଁ ସେଣ୍ଟର ପଡ଼ିଛି, ସେଇଟା ବି ଆପଣ ଦେଖିସାରିଥିବେ। ଓକେ, ତ ଆଉ ଅଳ୍ପ ଦିନ ଅଛି, ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି। ଏଇସବୁକୁ ନିଶ୍ଚିତ ଭାବରେ ଥରେ ଥରେ ଆପଣ ଆଖି ବୁଲେଇ ଦିଅନ୍ତୁ, ରିଭାଇଜ୍ କରି ନିଅନ୍ତୁ, କାହିଁକିନା ଏଇସବୁ ହିଁ ଆସିବାର ସମ୍ଭାବନା ରହିଛି ଆମର ଜିକେରେ। ଓକେ, ସୋ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖନ୍ତୁ, ଆଜି ମଧ୍ୟ ସେଇ 35 MCQ ରହିଛି। ଓକେ, ଦେଖନ୍ତୁ, ଆପଣ ଏଥିରେ ଦେଖିବେ ଆପଣଙ୍କର କେତେ କ'ଣ କରେକ୍ଟ ହେଉଛି, ଠିକ୍ ହେଉଛି 35ରୁ। ତ ଲାଷ୍ଟରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ 35ରୁ କେତେ ଆପଣଙ୍କର କରେକ୍ଟ ହେଉଛି। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which of the following dynasty is associated with the construction of the famous Sun Temple Konark in Odisha? ତ କିଛି ଡାଇନେଷ୍ଟି ଦେଇଛି। ଓକେ, ତ ସେମାନଙ୍କ ମଧ୍ୟରୁ କେଉଁ ଡାଇନେଷ୍ଟି, କେଉଁ ରାଜବଂଶଟି କାହା ସହିତ ଜଡ଼ିତ ନା ସନ୍ ଟେମ୍ପୁଲ କେଉଁଠିକାର ନା କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ସହିତ ଜଡ଼ିତ। ଓକେ, ତା'ର କନଷ୍ଟ୍ରକ୍ସନରେ ନିର୍ମାଣ ହୋଇଥିଲା, ତ ସେଥିରେ ସେ ଜଡ଼ିତ। ଦେଖନ୍ତୁ, ସଠିକ୍ ଆନ୍ସର୍ଟି ହେଇଯିବ, ମୁଁ ମାର୍କ କରିଦେଉଛି ଏଠି, ଅପସନ୍ ନମ୍ବର ଏ ଯେଉଁ ରହିଛି, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି, ଗଙ୍ଗ ରାଜବଂଶ। ତ ଆଉ ଗୋଟେ ମୁଁ କହିଦେଉଛି, ଏଇ ଯେଉଁ ଗଙ୍ଗ ରାଜବଂଶର କିଏ ବିଲ୍ଡ କରିଥିଲେ? ସେ ହେଉଛନ୍ତି ନରସିଂହ ଦେବ। ଓକେ, ପ୍ରଥମ ନରସିଂହ ଦେବ ଯାହାକୁ ଆପଣ କହିପାରିବେ। ଆଉ ମୁଁ କହିଦେଉଛି, ଏଇ ଯେଉଁ କୋଣାର୍କର ଯେଉଁ ରହିଛି ସନ୍ ଟେମ୍ପୁଲ, ୟାକୁ ମଧ୍ୟ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା। ଆମର ଯେମିତି ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା ଭାବରେ କୁହାଯାଏ, ଠିକ୍ ସେଇଭଳିଆ ଆମର ସନ୍ ଟେମ୍ପୁଲକୁ କ'ଣ କୁହାଯାଏ ନା ବ୍ଲାକ୍ ପଗୋଡ଼ା। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା, 2 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଏଠାରେ। Who wrote Mandira Pravesh? ମନ୍ଦିର ପ୍ରବେଶ କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ଡି ଯେଉଁ ରହିଛି, ସୀତା ଦେବୀ ଖଣ୍ଡଗା। ତ ଇଏ ଲେଖିଛନ୍ତି ମନ୍ଦିର ପ୍ରବେଶ। କେବେ ଲେଖିଛନ୍ତି ନା 1250, 1250। ଓକେ, ତ 1250ରେ ଇଏ ଲେଖିଛନ୍ତି ସୀତା ଦେବୀ, ମନେ ରଖିଦେବେ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି 3 ନମ୍ବର ଭାବରେ ଯାଉ। The title Toofani was given by Mahatma Gandhi to which of the famous personalities? ଯେଉଁ ରହିଛି ଟାଇଟେଲ୍ ତୋଫାନି, ତୋଫାନି ଜାଣିଛନ୍ତି ତ? ଏଇଟା କିଏ ଦେଇଥିଲେ, ଆଖ୍ୟା ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ ଆଖ୍ୟା ଦେଇଥିଲେ। କାହାକୁ? ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କାହାକୁ ତୋଫାନି ଭାବରେ ସେ ପରିଚିତ କରିଥିଲେ ବା ଆଖ୍ୟା ଦେଇଥିଲେ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଠି ମାର୍କ ଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ମାଳତୀ ଚୌଧୁରୀଙ୍କୁ। ବୁଝି ହେଉଛି? ମାଳତୀ ଚୌଧୁରୀଙ୍କୁ ସେ ତୋଫାନି ଭାବରେ ଆଖ୍ୟା ଦେଇଥିଲେ। କେଉଁଥିପାଇଁ ନା ସେ ସ୍ପ୍ରେଡ଼ିଂ କରିଥିଲେ ଏଜୁକେସନ୍, ତା ସହିତ ଆମ ଯେଉଁ ରୁରାଲ୍ ୱେଲଫେୟାର, ସେଥିରେ ସେ ସ୍ପ୍ରେଡ଼ିଂ କରିଥିଲେ। ବୁଝି ହେଉଛି ନା? ତ ସେଇଥିପାଇଁ ତାଙ୍କୁ ତୁଫାନି ଭାବରେ ଆଖ୍ୟା ଦେଇଥିଲେ ମହାତ୍ମା ଗାନ୍ଧୀ। ଓକେ, ତାପରେ ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ 4 ନମ୍ବର ଭାବରେ ଏଠାରେ। Which of the following place is famous for world largest known rookery of olive ridley sea turtle? ଯେଉଁ ରହିଛି ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ ଆମର ଯେଉଁ ୱାର୍ଲଡ ଫେମସ୍ କେଉଁ ପ୍ଲେସ୍ଟି କହିଲେ ଗୋଟେ ପ୍ଲେସ୍କୁ ବୁଝାଉଛି, ସେଟା ହେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ଗହିରମଥା ବିଚ୍। ଓକେ, ସେଟା ହେଇଯିବ ଆମର world largest rookery olive ridley sea turtle ପାଇଁ। ବୁଝି ହେଉଛି? ତ ମୁଁ କହିଦେଉଛି, ଯେଉଁ ରହିଛି ଗହିରମଥା ବିଚ୍, ତ ସେଇଟା କେଉଁଠି ନା କେଉଁ ଡିଷ୍ଟ୍ରିକ୍ଟ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ଓକେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। ଆଉ ମୁଁ କହି ରଖୁଛି, କ୍ୱେଶ୍ଚନ୍ ବେଳେବେଳେ ଏମିତି ବି ମାଗିଥାଏ, Which is the world most important nesting beach for olive ridley sea turtle? ସେଟା ବି ଆପଣ ଏଇ ସେମ୍ ଆନ୍ସର୍ ରହିବ। ଓକେ, ଏଇଭଳିଆ ବି କ୍ୱେଶ୍ଚନ୍ ବେଳେବେଳେ ସେ ମାଗିଥାଏ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ କ'ଣ ରହିଛି। Chilika is the largest lake in India of which category? ଆମେ ଜାଣିଛୁ ଚିଲିକାଟା ଲାର୍ଜେଷ୍ଟ ଲେକ୍ କେଉଁ କ୍ୟାଟେଗୋରୀରେ ନା brackish water. Okay, brackish water କ୍ଷେତ୍ରରେ ଲାର୍ଜେଷ୍ଟ, ମନେ ରଖିବେ। ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି 6 number. Who among the following holds the record for longest serving Chief Minister of Odisha? ଏମାନଙ୍କ ମଧ୍ୟରୁ କିଏ longest serving Chief Minister of Odisha, ଓଡ଼ିଶାର ଦୀର୍ଘତମ, ଦୀର୍ଘ ସମୟ ଧରିକି ଚିଫ୍ ମିନିଷ୍ଟର ପଦବୀରେ ରହି ଆସିଛନ୍ତି? ସେ ହେଉଛନ୍ତି, ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକ। କେବେରୁ ନା 2000 ମସିହାରୁ, 2000 ମସିହାରୁ 2000।
23 ହେଇଗଲାଣି, ଏପର୍ଯ୍ୟନ୍ତ ସେ ରହି ଆସିଛନ୍ତି। ଓକେ, ଦୀର୍ଘ 23 ବର୍ଷ ହେଲାଣି। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which place in Odisha is known as temple city? Temple city କହିଲେ ଭୁବନେଶ୍ୱରଙ୍କୁ ବୁଝାଏ, ଭୁବନେଶ୍ୱର। ଓକେ, ଟେମ୍ପୁଲ ସିଟି ହେଉଛି ଭୁବନେଶ୍ୱର। କିଛି ନାହିଁ, ସମସ୍ତେ ମନେ ରଖିଦେବେ ଏଟାକୁ। ରିଭାଇଜ୍ ମଧ୍ୟ ହେଉଥିବ ସମସ୍ତଙ୍କର, ଯିଏ ଯଦି ଜାଣିଛନ୍ତି ଏସବୁକୁ। 8 number, the famous Udayagiri and Khandagiri caves are located in which district? Khordha district. Okay, Khandagiri, Udayagiri ମନେ ରଖିଦେବେ, କିଛି ନାହିଁ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। Similipal National Park is situated in which district of Odisha? Similipal Mayurbhanj ରହିଛି। ତା ଦେହରେ ମୟୂରଭଞ୍ଜ ଭିତରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ, ମୁଁ କହିଦେଉଛି। ବରେହିପାଣି ୱାଟରଫଲ୍, ଯେଉଁଟାକି ଆମର ଲାର୍ଜେଷ୍ଟ ୱାଟରଫଲ୍ ଯାଉଛି। ଓକେ, ଏଇସବୁ ମଧ୍ୟ ରହିଛି ମୟୂରଭଞ୍ଜରେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି 10 ନମ୍ବର ଭାବରେ। Duduma waterfall is located on which river? Duduma waterfall କେଉଁ ରିଭରରେ ସେ ଅବସ୍ଥିତ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମୁଁ କହିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ମାଛକୁଣ୍ଡ। ବୁଝି ହେଉଛି? ମାଛକୁଣ୍ଡ ନଦୀ ଜାଣିଛନ୍ତି ତ, ସେଇ ମାଛକୁଣ୍ଡ। ତ ସେ ଡୁଡୁମା ୱାଟରଫଲ୍ଟି କହିଦେଉଛି ତା ବାବଦରେ କିଛି। ତାର ହାଇଟ୍ ଯେଉଁ ରହିଛି 175 ମିଟର କହିପାରିବେ, ଏତିକି ମିଟର ହାଇଟ୍। ତା ସହିତ ଫୁଟ୍ରେ ଯଦି କହିବେ 574 ଫୁଟ ପାଖାପାଖି ହେବ। ଓକେ, ବେଳେବେଳେ ଏଇଟା ବି ମାଗି ଦେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। From which hills Salandi river flows? Salandi ନଦୀଟି କେଉଁ ହିଲ୍ସରୁ ବାହାରିଛି? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି, ମେଘାସନୀ। ତ ମେଘାସନୀ ବାବଦରେ ମୁଁ ଅଳ୍ପ କିଛି କହିଦେଉଛି। ଏଇଟା ହେଉଛି ଶିମିଳିପାଳ ମୟୂରଭଞ୍ଜର ଯେଉଁ ରହିଛି ପର୍ବତମାଳା ମେଘାସନୀ, ତ ସେଇଠୁ ଆମର ସାଳନ୍ଦୀ ରିଭର ଫ୍ଲୋ ହେଇଛି। ଓକେ, ମନେ ରଖିଦେବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which among the following was the first establishment of Dutch in current territories of Odisha? ତ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ପ୍ଲେସ୍ଟି, ଓକେ, ଯେଉଁ ରହିଛି ଡଚ୍ମାନଙ୍କ ଦ୍ୱାରା ଇଷ୍ଟାବ୍ଲିଶ ହୋଇଥିବା, ପ୍ରଥମ ଇଷ୍ଟାବ୍ଲିଶ ହୋଇଥିବା current territories of Odisha? Okay, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଏଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, ସି, ପିପିଲି। ଓକେ, ତ ପିପିଲି ହେଉଛି ଏଇଟା ସଠିକ୍ ଆନ୍ସର୍ ହେଇଯିବ ୟାର। ଓକେ, ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର ଭାବରେ ଯେଉଁ ରହିଛି ଦେଖନ୍ତୁ। In which district silver filigree works is found in Odisha? ଓଡ଼ିଶାରେ ଯେଉଁ ରହିଛି ସିଲଭର ଫିଲିଗ୍ରି ୱାର୍କସ୍ କେଉଁ ଡିଷ୍ଟ୍ରିକ୍ଟରେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, କଟକ, କଟକରେ। ତ ସିଲଭର ଫିଲିଗ୍ରି ଏହାକୁ ମଧ୍ୟ ଆମେ କ'ଣ କହିପାରିବା? ତାରକସି। ଓକେ, ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା 15th ସେଞ୍ଚୁରୀରୁ। ଓକେ, ଏଇଥିରୁ ଷ୍ଟାର୍ଟ ହେଇଥିଲା ଫିଲିଗ୍ରି ୱାର୍କସ୍ ବା ଆପଣ କହିପାରିବେ ତାରକସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର ଦେଖନ୍ତୁ କ'ଣ ରହିଛି। Which airport of Odisha has been rename Bir Surendra Sai Airport? ଏମାନଙ୍କ ମଧ୍ୟରୁ କେଉଁ ଏୟାରପୋର୍ଟଟାକୁ ରିନେମ୍ କରାହେଇଛି, ଚେଞ୍ଜ କରାଯାଇଛି ବା ବଦଳାଯାଇଛି, କେଉଁ ନାମରେ ନା ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ନାମରେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି, ଝାରସୁଗୁଡ଼ା ଏୟାରପୋର୍ଟ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର ଦେଖନ୍ତୁ, 15ରେ କ'ଣ ରହିଛି? Who led the Khordha Paika rebellion? Paika ରିବେଲିୟନର କିଏ ଲିଡର ନେଇଥିଲେ, ଲିଡରସିପ୍ କିଏ କରିଥିଲେ? ତ ଏମିତି ଯଦି କ୍ୱେଶ୍ଚନ୍ ଆସିଥାଏ, କିଛି ନାହିଁ, ଗୋଟେ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହିଛି, ବକ୍ସି ଜଗବନ୍ଧୁ। ବୁଝି ହେଉଛି? ବକ୍ସି ଜଗବନ୍ଧୁ ହେଉଛନ୍ତି ଆମର ପାଇକ ରିବେଲିୟନର ଲିଡର। ବୁଝି ହେଉଛି? ବକ୍ସି ଜଗବନ୍ଧୁ। ଆଉ ବେଳେବେଳେ ପଚାରିଥାଏ, ପାଇକ ରିବେଲିୟନ କେବେ ହେଇଥିଲା? 1817, 1817। ବୁଝି ହେଉଛି? 1817 ମନେ ରଖିଦେବେ ତ, ଆଉ ମନେ ରହିଯିବ, ପାଇକ ରିବେଲିୟନ 1817। ଓକେ, ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। In which year Odisha Vigyan Academy was establish? Odisha ବିଜ୍ଞାନ ଏକାଡେମୀ, ଓକେ, ତ କହିଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, 1981, 1981 ମସିହା ଏତିକିରେ, ଏଇ ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ଇଷ୍ଟାବ୍ଲିଶ ହେଇଥିଲା, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Who among the following founded the Bhoi dynasty? Bhoi ଡାଇନେଷ୍ଟିର founder କିଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ଗୋବିନ୍ଦ ବିଦ୍ୟାଧର, ଏ ହେଉଛନ୍ତି ଭୋଇ ଡାଇନେଷ୍ଟିର ଫାଉଣ୍ଡର। ବୁଝି ହେଉଛି? କେବେ କରିଥିଲେ ନା 1541 ମସିହାରେ। ଓକେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which of the following poet writes Utkala Brahmanam? ଏମାନଙ୍କ ମଧ୍ୟରୁ କେଉଁ ପଏଟ୍ ଲେଖିଥିଲେ ଆମର ଉତ୍କଳ ବ୍ରାହ୍ମଣମକୁ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ଫକୀରମୋହନ ସେନାପତି। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନକୁ ଦେଖିବା। In which of the following district of Odisha is organic turmeric cultivate by the Kondh tribe? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଓଡ଼ିଶାର ଅର୍ଗାନିକ୍ ଟର୍ମରିକ୍ ମାନେ ହଳଦୀ ଚାଷ କରାଯାଏ, ଓକେ, ଟ୍ରାଇବ୍ ମାନଙ୍କ ଦ୍ୱାରା? କେଉଁ ଟ୍ରାଇବ୍ ନା କନ୍ଧ ଟ୍ରାଇବ୍। ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ ଏଠି, ସି, କନ୍ଧମାଳ। ବୁଝି ହେଉଛି? ଏହାକୁ ମଧ୍ୟ ଆଉ କ'ଣ କୁହାଯାଏ? କନ୍ଧମାଳ ହଳଦୀ ମଧ୍ୟ ଏହାକୁ କୁହାଯାଇଥାଏ। ଓକେ, ଏଇ ଯେଉଁ କନ୍ଧମାଳରେ ହେଉଛି ହଳଦୀ ଚାଷ, ସେଥିପାଇଁ କନ୍ଧମାଳ ହଳଦୀ ତ ଏଇଟାକୁ ମଧ୍ୟ କୁହାଯାଇଥାଏ। ଓକେ, ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Hathigumpha inscription at Udayagiri is related to? ଯେଉଁ ରହିଛି ହାତୀ ଗୁମ୍ଫା, ଉଦୟଗିରିରେ ଯେଉଁ ରହିଛି ହାତୀ ଗୁମ୍ଫା, ତ ସେଇଟା କାହା ସହିତ ରିଲେଟେଡ଼୍? ଓକେ, ଏଇ ଯେଉଁ ଅପସନ୍ ଦେଇଛି ଏମାନଙ୍କ ମଧ୍ୟରୁ କାହା ସହିତ ଜଡ଼ିତ? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, ଖାରବେଳ। ତ ଖାରବେଳଙ୍କ ସହିତ ଯେଉଁ ରହିଛି ହାତୀ ଗୁମ୍ଫା ଇନସ୍କ୍ରିପସନ୍ ସେଇଟା ଜଡ଼ିତ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 ନମ୍ବର ଯେଉଁ ରହିଛି, Who built the Khirachora Gopinath temple in Odisha? Khirachora Gopinath ମନ୍ଦିର କିଏ ନିର୍ମାଣ କରିଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଠି ମୁଁ ମାର୍କ ଦେଉଛି ବି, ନରସିଂହ ଦେବ। ଓକେ, ତ ଇଏ ବିଲ୍ଡ କରିଥିଲେ କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍। ତ ଏଇ କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍ କେଉଁଠି ନା ବାଲେଶ୍ୱର, ବାଲେଶ୍ୱରରେ ଅବସ୍ଥିତ। ଓକେ, ବାଲେଶ୍ୱରରେ ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ, ବାଲେଶ୍ୱର ରେମୁଣାରେ। ଓକେ, ତ ଏଥିରେ ଏଇ ଯେଉଁ କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍, ଏଥିରେ ଫେମସ୍ ହେଉଛି ଯେଉଁ କ୍ଷୀର ଭୋଗ, ତ ଏଥିରେ ସେଇଟା ବହୁତ ଫେମସ୍। ଓକେ, ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି 22 ନମ୍ବର। ଦେଖନ୍ତୁ କ'ଣ ରହିଛି 22 ନମ୍ବର ଭାବରେ ଯେଉଁଟା, Who is the writer of book Nila Mastrani? ନୀଳ ମାଷ୍ଟ୍ରାଣୀର ରାଇଟର କିଏ? ସଠିକ୍ ଆନ୍ସର୍ ହେଇଯିବ ଦେଖ ଗୋଦାବରୀ ଯେଉଁ ରହିଛି ବୁକ୍ ବା ଏହା ନାମରେ ଗୋଟେ ଫିଲ୍ମ ମଧ୍ୟ ପ୍ରସ୍ତୁତ ହୋଇଛି। ତ କେବେ ରିଲିଜ୍ ହେଇଥିଲା ସେ ଫିଲ୍ମଟି ବା ସେ ବୁକ୍ଟି? ଦେଖନ୍ତୁ, 1996 ଏତିକିରେ ରିଲିଜ୍ ହେଇଥିଲା ଯେଉଁ ନୀଳ ମାଷ୍ଟ୍ରାଣୀ। ଓକେ, ତାପରେ ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। As per 2011 census, what is the population density of Odisha? 2011 ଜନଗଣନା ଅନୁସାରେ ଓଡ଼ିଶାର ପପୁଲେସନ୍ ଡେନ୍ସିଟି, ଘନତ୍ୱ କେତେ ଥିଲା? କେତେ ନା ଅପସନ୍ ନମ୍ବର ଏ ଯେଉଁ ରହିଛି 270 ଥିଲା। ଓକେ, 2011 ଜନଗଣନା ଅନୁସାରେ, ମନେ ରଖିଦେବେ। ତାପରେ ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। What folk instrument do the tribal of Odisha use? Folk ଜାଣିଛନ୍ତି, ଫଲ୍କ ଡ୍ୟାନ୍ସ, ଫଲ୍କ, ତ ସେଥିରେ କେଉଁ ଇନଷ୍ଟ୍ରୁମେଣ୍ଟଟି ୟୁଜ୍ କରାଯାଇଥାଏ? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି ମାର୍ଦଳ। ଓକେ, ତ ଏଇ ଇନଷ୍ଟ୍ରୁମେଣ୍ଟଟିକୁ ୟୁଜ୍ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି 25ରେ। What percentage of total population of Odisha lives in rural areas? କେବେ ନା 2011 ଜନଗଣନା ଅନୁସାରେ ଏଇଟା ମାଗିଛି। ଓକେ, ତ ଏତିକି ହେଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ ଯେଉଁ ରହିଛି 83.32, 31 ବି ଇଣ୍ଟରନେଟ୍ରେ ଆପଣ ସର୍ଚ୍ଚ କଲେ ଆସିଯିବ। ଓକେ, ତ କେତେ ନା 83.32 ପପୁଲେସନ୍ର ଯେଉଁ ଟୋଟାଲ୍ ପପୁଲେସନ୍ ଓଡ଼ିଶାର ରୁରାଲ୍ ଏରିଆରେ ବାସ କରନ୍ତି। ବୁଝି ହେଉଛି? 2011 ଜନଗଣନା ଅନୁସାରେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ 26। In which district of Odisha Chhau dance is perform? ଏଟା ହେଇଯିବ ମୟୂରଭଞ୍ଜ। ମୟୂରଭଞ୍ଜରେ ଛଉଟା ଫେମସ୍। ଓକେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 number. In the earliest punch mark coin found in Odisha were made of which material? ଏଇଥର ଯେଉଁ କଏନ୍ ଗୁଡ଼ାକ ତିଆରି ହେଉଛି, ଓକେ, ତ ସେଥିରେ ପଞ୍ଚ ମାର୍କ ଯେଉଁ ଦିଆହେଉଛି, କେଉଁ ମେଟେରିଆଲଟା ୟୁଜ୍ ହେଉଛି ସେଇଥିପାଇଁ? ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number B, silver and କପରକୁ use କରାଯାଉଛି।
ବୁଝି ହେଉଛି? ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। Who among the following compose the song ସର୍ବେଷାଂ ଜନନୀ ଭାରତ? ତ ଏଇଟା କମ୍ପୋଜ କିଏ କରିଥିଲେ ଏଇ ସଙ୍ଗଟିକୁ, ସର୍ବେଷାଂ ଜନନୀ ଭାରତ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ରାଧାନାଥ ରୟ ଏହାକୁ କମ୍ପୋଜ କରିଥିଲେ, ମନେ ରଖିଦେବେ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 29। On which date Iram incident was happened? Iram incident ବୁଝି ହେଉଛି, ଯେଉଁଟାକୁ ଆମେ କହିପାରିବା ସେକେଣ୍ଡ ଜାଲିଆନାୱାଲା ଇନସିଡେଣ୍ଟ ଯେଉଁ ହେଇଥିଲା ଇରମଟାକୁ, ବୁଝି ହେଉଛି? କେବେ ହେଇଥିଲା? ଦେଖନ୍ତୁ, ମୁଁ ଆନ୍ସର୍ଟିକୁ ଫାଷ୍ଟ କହିଦେଉଛି। ଅପସନ୍ ନମ୍ବର ସି ଯେଉଁ ରହିଛି, 28 September 1942, 1942ରେ ହେଇଥିଲା ଇରମ। ଇରମଟା କେଉଁଠି ନା ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟର ଇରମ, ବୁଝି ହେଉଛି? ବା ସେଇଟା ଆମେ କହିପାରିବା ତାକୁ ରକ୍ତତୀର୍ଥ ନାମରେ ମଧ୍ୟ ପରିଚିତ, ତାକୁ କୁହାଯାଏ ରକ୍ତତୀର୍ଥ। ଓକେ, ତ ସେଥିରେ ପାଖାପାଖି 35 ଲୋକ ଫାୟାରିଂରେ ମୃତ୍ୟୁବରଣ କରିଥିଲେ, ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 30ରେ, 30 ନମ୍ବର ଯେଉଁ ରହିଛି, Rengali irrigation project is situated across which river? Rengali irrigation project କେଉଁ ରିଭର ଉପରେ ନା ସେଟା ହେଇଯିବ ରିଭର ବ୍ରାହ୍ମଣୀ। ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ରିଭର ବ୍ରାହ୍ମଣୀ ଉପରେ ନିର୍ମିତ ରେଙ୍ଗାଲି dam, Rengali hydro electric power plant. ସେଥିରେ 120 ମେଗାୱାଟ୍ର ଇଲେକ୍ଟ୍ରିକ୍ ପ୍ରଡ଼କ୍ଟ କରାଯାଏ ବା ଉତ୍ପାଦନ କରାଯାଏ ସେଥିରେ, ବୁଝି ହେଉଛି? ତ ସେଇଟା କେବେ ହେଇଥିଲା? 1985ରେ, ମନେ ରଖିଦେବେ। ଏଇଟା ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ। ଓକେ, ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 31 ନମ୍ବର ଯେଉଁ ରହିଛି ଦେଖନ୍ତୁ, What is the main objective of Biju Grama Jyoti Yojana, BGJY? Okay, ଏଇ ବିଜୁ ଗ୍ରାମ ଜ୍ୟୋତି ଯୋଜନାର ଅବଜେକ୍ଟିଭ୍ କ'ଣ, ମେନ୍ ଅବଜେକ୍ଟିଭ୍ କ'ଣ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ ଦେଉଛି, to ensure electricity to all, ସମସ୍ତଙ୍କୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା। ତ ଏଇ ସ୍କିମ୍ଟି କେବେ ଲଞ୍ଚ ହେଇଥିଲା ନା ମୁଁ କହିଦେଉଛି, 2007ରୁ 8, ବୁଝି ହେଉଛି? 2007ରୁ 8 ମସିହାରେ ଏଇ ପ୍ରୋଜେକ୍ଟଟି, ଏଇ ସ୍କିମ୍ଟି ଲଞ୍ଚ ହେଇଥିଲା। ଓକେ, ସମସ୍ତଙ୍କୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା ସ୍କିମ୍। ତାପରେ 32 ନମ୍ବର ଦେଖନ୍ତୁ, Who is the son of Bindusara? ବିନ୍ଦୁସାରଙ୍କ ସନ୍ କିଏ? ସଠିକ୍ ଆନ୍ସର୍ ହେଇଯିବ ଅଶୋକ, ଅଶୋକା କହିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which among the following queen build the Ananta Vasudeva temple in Odisha? ଏମାନଙ୍କ ମଧ୍ୟରୁ କେଉଁ କୁଇନ୍ ଯିଏକି ବିଲ୍ଡ କରିଥିଲେ କ'ଣ ଅନନ୍ତ ବସୁଦେବ ଟେମ୍ପଲ୍ ଓଡ଼ିଶାର? ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ସି ଯେଉଁ ରହିଛି, ଚନ୍ଦ୍ରିକା ମହାଦେବୀ। ଇଏ ବିଲ୍ଡ କରିଥିଲେ କେବେ ନା 13 ସେଞ୍ଚୁରୀରେ, ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ 34 ଦେଖିବା। The Ashoka invaded Kalinga in the year of? Ashoka କଳିଙ୍ଗକୁ କେବେ ପରାସ୍ତ କରିଥିଲେ? ସଠିକ୍ ଆନ୍ସର୍ ଯିବ ଏରେ ଯେଉଁ ରହିଛି, 261 BC, ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍ ମନେ ରଖିଦେବେ। ତାପରେ ନେକ୍ସଟ ଆଉ ଗୋଟେ ବେଳେବେଳେ ଆସିଥାଏ କ୍ୱେଶ୍ଚନ୍ ମାଗିଥାଏ, ଏଇ ଯେଉଁ ରହିଛି ଅଶୋକ କେଉଁ ରାଜବଂଶୀୟ? ମୌର୍ଯ୍ୟ ରାଜବଂଶୀୟ, ମୌର୍ଯ୍ୟ ଏମ୍ପରର। ଓକେ, ମନେ ରଖିଦେବେ। ତାପରେ ନେକ୍ସଟ ଆଜିକାର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା କେତେ ଲୋକ ମୃତ୍ୟୁବରଣ କରିଥିଲେ, ସେଇ related question. How many people were lost in the Kalinga war? Kalinga ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଦେଖନ୍ତୁ ଯେଉଁ ରହିଛି ଏଠାରେ ବି ହେଇଯିବ, ବି 1 ଲକ୍ଷ। ଓକେ, 1 ଲାକ୍ସ, 1 ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ପାଖାପାଖି 1.5 ଲାକ୍ସ ଏଥିରେ ବିକଳାଙ୍ଗ ମଧ୍ୟ ହୋଇଯାଇଥିଲେ, ବୁଝି ହେଉଛି? ସୋ ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି ଟାସ୍କ ଭାବରେ, ୟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। Kalinga war took place in which river bank? ଯେଉଁ ରହିଛି ଆମର କଳିଙ୍ଗ ଯୁଦ୍ଧ ହେଲା, ଓକେ, ତ ସେଇଟା କେଉଁ ନଦୀ କୂଳରେ ଯୁଦ୍ଧ ହେଇଥିଲା? ଓକେ, ଅପସନ୍ ରହିଛି, ସେଥିମଧ୍ୟରୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ତାର ସଠିକ୍ ଆନ୍ସର୍ କ'ଣ ହେବ। ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ତା ସହିତ ଆନ୍ସର୍ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.